26 ତାରିଖ ସମ୍ବିଧାନ ଦିବସ ପାଳନ ଅବସରରେ ବାହାରିଥିବା ଓବିସି ଜନଜାଗରଣ ଯାତ୍ରା ସମ୍ବଲପୁର ଜିଲ୍ଲା ପରେ ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବେଶ କରିଛି। ଝାରସୁଗୁଡ଼ା, କୁଚିଣ୍ଡା, ଦେବଗଡ଼, ରେଢ଼ାଖୋଲ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସମ୍ବଲପୁର ପରେ ସୁନ୍ଦରଗଡ଼ର ଭସ୍ମା, ମସେନକାନି ଦେଇ ସନ୍ଧ୍ୟାରେ ସୁନ୍ଦରଗଡ଼ଠାରେ ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସଭାପତି ଶଙ୍କର ପାତ୍ର, ମହାସଚିବ ସୁବାସ ନାୟକ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ପ୍ରବକ୍ତା ବିରଞ୍ଚି ସାହୁ ଆଦିଙ୍କ ନେତୃତ୍ୱ ଓ ଉପସ୍ଥିତିରେ ରଥକୁ ସହର ସମେତ ଗ୍ରାମାଞ୍ଚଳରେ ମଧ୍ୟ ବିପୁଳ ସ୍ୱାଗତ କରାଯାଇଥିଲା। ସୁନ୍ଦରଗଡ଼ ଏସ୍ଆର୍ଆଇଟି କଲୋନୀରେ ରାଜ୍ୟ ସଭାପତି ଶଙ୍କର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓବିସିଙ୍କ ଦାବି ପ୍ରକୃତରେ ଆମର ହକ୍ ଅଟେ ଏବଂ ଆଗାମୀ ଦିନରେ ଓବିସିକୁ ଛାଡ଼ି ରାଜନୀତି କରୁଥିବା ନେତାଙ୍କୁ ବର୍ଜନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ସ୍ନେହଲତା ପଟେଲ, ପ୍ରହ୍ଲାଦ ନାୟକ, ରବୀନ୍ଦ୍ର ପଟେଲ, ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ଯଶୋବନ୍ତ ନାୟକଙ୍କ ସମେତ କଂଗ୍ରେସ ଓ ବିଜେଡ଼ିର ଓବିସି ନେତାମାନେ ମଧ୍ୟ ଯୋଗଦେଇ ଦାବି ପ୍ରତି ସମର୍ଥନ ଜଣାଇ ଜନଗଣ ଗଣନା କରିବା ଓ ସଂଖ୍ୟାନୁପାତିକ ଶିକ୍ଷା, ଚାକିରି ଓ ରାଜନୀତିରେ ଓବିସିମାନଙ୍କୁ ସଂରକ୍ଷଣ ଦିଆଯିବାକୁ ଦାବି କରିଥିଲେ।